ନମସ୍କାର, welcome କରୁଛି ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡ଼କୁ। ଆଜି ମୁଁ ଆପଣଙ୍କ ସାମ୍ନାକୁ ଗୋଟେ ଭଲ ଭିଡ଼ିଓ ନେଇ ଆସିଛି। ଆଜି ଆମର ଛାତ ଉପରେ ବଡ଼ି ପକା ହେଉଛି, ତ ଚାଲନ୍ତୁ ଦେଖିବା କେମିତି ବଡ଼ି ପଡ଼ୁଛି, ପାଣି କଖାରୁ ବଡ଼ି। ଏଠି ବଡ଼ି ପାଇଁ ପ୍ରିପେୟାର ଚାଲିଛି, ବର୍ତ୍ତମାନ ଫେଣା ହେଉଛି। ତ ସେଥିରେ ପକେଇବା ପାଇଁ ଅଛି ଆମର ଏଠି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଟା ହେଉଛି ଆମର ପାଣି କଖାରୁ ବଡ଼ି ପଡ଼ିବ, ତ ସେଥିପାଇଁ ତ ତାର ମଞ୍ଜି ରଖାହେଇଛି। ଏଠି ଅଦା ଛେଚା ହେଇକି ବି ରଖାହେଇଛି। ତଳ ଉପରେ ହେଇ ହେଇ ଗୋଡ଼ କ'ଣ ହେଇଗଲାଣି। ଏଠି ବିରି ଫେଣା ଚାଲିଛି। ରାଜୁ ବି ଟିକେ ଆସିକି ହେଲ୍ପ କରିଦେଇଛନ୍ତି ଆମକୁ ଟିକେ। ଗୀତା ନାନୀ ବି ବସିକି ବଡ଼ି ଫେଣା ହେଉଛି ଆଗେ ବିରି। ତ ଏବେ ଫେଣା ଯାଇଥିବା ବିରିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଭଜା ଆଉ ଅଦା ଛେଚା ଆଉ କିଛି ସାମାନ୍ୟ ଲୁଣ ପକାଇ ତାକୁ ଭଲ ଭାବରେ ଫେଣ୍ଟି ଦେବୁ, କାରଣ ଏଇଟା ବିରିରେ ପକାଇବା ଦ୍ୱାରା ବିରି ବଡ଼ିଟା ଟିକେ ଟେଷ୍ଟି ଲାଗିଥାଏ। ତାକୁ ଆପଣ ଭାଜିକି ଖାଇଲେ ଜାଣିପାରିବେ ତା ଟେଷ୍ଟଟା କ'ଣ। ତ ମୋ ମମି ଏଇଠି ବଡ଼ି ପକା ଷ୍ଟାର୍ଟ କରିଦେଲାଣି। ସିଏ ବହୁତ ହି ଭଲ ବଡ଼ି ପକାଏ, ବହୁତ ହି ସୁନ୍ଦର ବଡ଼ି ପକାଏ। ଏଇଟା ସାଧା ବଡ଼ି ପଡ଼ୁଛି, ଆଉ ପାଣି କଖାରୁ ବଡ଼ି ଆ ପରେ ପଡ଼ିବ। ମମି ବଢ଼ିଆ ସୁନ୍ଦର ସୁନ୍ଦର ପୁରା ଗୋଲ ଗୋଲ କରିକି ବଡ଼ି ପକାଉଛନ୍ତି। ମମି ବଡ଼ି ପକାଇବାରେ ବହୁତ ଏକ୍ସପର୍ଟ। ଏଟା ଆମ ମାର୍କେଟ, ପରିବା ମାର୍କେଟ। ତ ଏଇ ଫେଣା ହେଇଥିବା ବିରି ସାଥିରେ ପାଣି କଖାରୁ ମଞ୍ଜି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଟିକିଏ ସ୍ଲାଇଟ୍ ଲୁଣ ଯଦି ଆପଣ ଦେବାକୁ ଚାହିଁବେ ଦେବେ, ନହେଲେ ବି ଚଳିବ। ମୋତେ ବଡ଼ି ପକେଇ ଆସିନି ମମି ଭଳିଆ, ତ ମୁଁ ଏମିତି ବଡ଼ି ପକଉଛି, ହଉନି ଏମିତି ମୁଁ ଟିକେ ଟିକେ କରିକି ପକଉଛି, ହଉନି ମୋର ଜମା ମମି ଭଳିଆ। ତ ମୁଁ ଏମିତି ଏମିତି କରିକି ପକଉଛି। ଆଉ ମୋ ବଡ଼ି ଜମା ସାଇଜ୍ ହେଇନି, ଆବଡ଼ା ଖାବଡ଼ା ହେଇକି ମୁଁ ପକେଇଛି, ତଥାପି ଟ୍ରାଏ କରିଛି। ଏଇଟା ଗୋଟେ ଟାଇପ୍ ଷ୍ଟାଇଲର ବଡ଼ି ପକା ହେଉଛି। ଲଙ୍କାକୁ, ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟିକି ସେଥିରେ ପକା ହୁଏ, ଆଉ କଞ୍ଚା ଜିରା ମଧ୍ୟ ପଡ଼େ। ସେଇଟା ଗୋଟେ ପ୍ରକାର ଟେଷ୍ଟ ଲାଗିବ ଆପଣଙ୍କୁ। ମୋ ମମି ଦେଖ ଷ୍ଟାଇଲ୍ ବଡ଼ି ପକଉଛି,
ହଁ, ମତେ ସେଇଆ କାଲି କହିଲେ କଣ ହେଇଛି?
ଇଏ ଚେରି ଦେଲା ଭଳିଆ ଶୁଖିଲା ଲଙ୍କାକୁ।
ନା, ଆସିନାହାନ୍ତି, ଆଜି ଆସିବେ।
ଦେଖିଲେ କେତେ ସୁନ୍ଦର ବଡ଼ି ପକା।
ହୁଁ। ସେଲ୍ ହେଇଗଲେ କଣ ଇଏ ହେଇଯାଉଛି।
ଏବେ ସବୁ ବଡ଼ି ପକା ସରିଲା।
ଏବେ ବଡ଼ି ଶୁଖିବା ଯାଏଁ ସମୟ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।